ନିଖୋଜ ଛାତ୍ରକୁ ନେଇ ପାରାଦୀପ ସାମୁଦ୍ରିକ ଥାନାରେ ଉତ୍ତେଜନା। ପାରାଦୀପ ଲାଇଟ୍ ହାଉସ୍ ନିକଟ ସମୁଦ୍ର କୂଳରୁ ନିଖୋଜ ନବମ ଶ୍ରେଣୀ ଛାତ୍ର ନିଖୋଜ ଘଟଣା ନେଲା ନୂଆ ମୋଡ଼, ଯାହାକୁ ନେଇ ପାରାଦୀପ ଜଟାଧାର ମୁହାଣ ସାମୁଦ୍ରିକ ଥାନା ଘେରାଉ କରିଛନ୍ତି ନିଖୋଜ ଛାତ୍ର ପ୍ରୀତମ ଦାସର ପରିବାର ଓ ଗୋପାଳଜୀଉ କଲୋନୀ ବାସିନ୍ଦା। ଥାନା ଘେରାଉ କରିବା ସହିତ ଅଭିଯୋଗ ରହିଛି, ତାଙ୍କ ପୁଅର ଜୀବିତ କିମ୍ବା ମୃତଦେହକୁ ଖୋଜିବାରେ ଜଟାଧାର ମୁହାଣ ପୋଲିସ ବିଫଳ ହୋଇଛି। ପ୍ରୀତମ ନିଖୋଜ ହେବା ଦିନ ସ୍କୁଲରୁ ଛୁଟି ହୋଇ ଘରକୁ ଫେରିବା ବଦଳରେ ସମୁଦ୍ର କୂଳରୁ ନିଖୋଜ ହୋଇଯାଇଛି। ନିଖୋଜ ପ୍ରୀତମ ସହିତ ତାର ଦୁଇ ଜଣ ସାଙ୍ଗ ସାଥୀ ହୋଇ ସମୁଦ୍ରକୁ ଆସିଥିଲେ, କିନ୍ତୁ ସେହିଠାରୁ ଦୁଇ ସାଙ୍ଗ ଘରକୁ ଫେରିଥିଲେ ମଧ୍ୟ ପ୍ରୀତମ ଘରକୁ ଫେରିନଥିଲା। ଅପରାହ୍ନରେ ଘର ଲୋକେ ପ୍ରୀତମର ସାଇକେଲ, ସ୍କୁଲ ବ୍ୟାଗ୍, ଜୋତା ଓ ପ୍ୟାଣ୍ଟ ସମୁଦ୍ର କୂଳରେ ପଡ଼ିଥିବା ଖବର ପାଇ ଲାଇଟ୍ ହାଉସ୍ ନିକଟସ୍ଥ ସମୁଦ୍ର କୂଳରେ ପରିବାର ଲୋକଙ୍କ ସହିତ କଲୋନୀ ବାସିନ୍ଦାଙ୍କ ଭିଡ଼ ଜମିଥିଲା ଓ ଘଟଣାସ୍ଥଳରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଥିଲା, ଯାହାକୁ ନେଇ ଘଟଣାର 4 ଦିନ ପୂରିଥିଲେ ମଧ୍ୟ ନିଖୋଜ ଛାତ୍ର ପ୍ରୀତମର କୌଣସି ସନ୍ଧାନ ନ ମିଳିବାରୁ ଆଜି ପରିବାର ସହିତ କଲୋନୀ ବାସିନ୍ଦା ଥାନା ଘେରାଉ କରିଛନ୍ତି। ଅଭିଯୋଗ ରହିଛି, ପୁଅ ସାଥିରେ ରହିଥିବା ଦୁଇ ଛାତ୍ରଙ୍କଠାରୁ କୌଣସି ତଥ୍ୟ ଆଦାୟ କରିବାରେ ପୋଲିସ ସମ୍ପୂର୍ଣ୍ଣ ବିଫଳ ହୋଇଛି, ଯାହାକୁ ନେଇ ସନ୍ଦେହ ବଢ଼ିବାରୁ ଆଜି ଥାନା ଘେରାଉ କରାଯାଇଛି। ତେବେ ପାରାଦୀପ ଏଏସ୍ପି ନିମାଇଁ ଚରଣ ସେଠୀ ଜଟାଧାର ସାମୁଦ୍ରିକ ଥାନାରେ ପହଞ୍ଚିବା ସହିତ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହିତ ଘଟଣାର ଅନୁସନ୍ଧାନ ଜାରି ରହିଛି। ନିଖୋଜ ଛାତ୍ରକୁ ଖୋଜିବା ପାଇଁ କୋଷ୍ଟଗାର୍ଡ, ଅଗ୍ନିଶମ ବିଭାଗ, ପୋଲିସ ପ୍ରଶାସନ ତୀକ୍ଷ୍ଣ ଦୃଷ୍ଟି ରଖିଛି। ଯେହେତୁ ଲଘୁଚାପ କାରଣରୁ ସମୁଦ୍ର ଅଶାନ୍ତ କାରଣରୁ ପିଲାଟି ଶରୀର କୂଳରେ ଲାଗିନାହିଁ। ନିଖୋଜ ଛାତ୍ରର ଦୁଇ ସାଙ୍ଗ ଛୋଟ ପିଲା ହୋଇଥିବା କାରଣରୁ ସେମାନଙ୍କ କଥାବାର୍ତ୍ତାରେ ତାଳମେଳ ନଥିଲେ ମଧ୍ୟ ପୋଲିସ ଘଟଣା ଉପରେ ନଜର ରଖିଥିବା ନେଇ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ କହିଛନ୍ତି।
ଆମର 14 ତାରିଖରେ ଗୋଟେ 3 ଜଣ ପିଲା ଯାଇଥିଲେ ବେଥାନୀ ସ୍କୁଲର, ଜଣେ ମିସିଂ ରହିଲା, ଭାସିଗଲା ପାଣି ଭିତରେ। ସେ ସଂକ୍ରାନ୍ତରେ ରିପୋର୍ଟ ହେଇଛି, ଆମର ବି ଗୋଟେ ସେ କେସ୍ଟେ ବି ହେଇଛି। ହେଲା ପରେ ଡେଡ୍ ବଡି ଆଜି ପର୍ଯ୍ୟନ୍ତ ମିଳିନି। ତାକୁ ଆମର ଇଣ୍ଡିଆନ୍ କୋଷ୍ଟଗାର୍ଡ ଟିମ୍ ଖୋଜୁଛି, ଚୋପର ଖୋଜୁଛି, ଆମର ଯେଉଁ ଇଣ୍ଟରସେପ୍ଟର ବୋଟ୍ ଦୁଇଟା ଅଛି ଖୋଜୁଛି। ଆମେ ବି ମ୍ୟାନ୍ ପାୱାର ଡେପ୍ଲୟମେଣ୍ଟ କରିଥିଲୁ ସି ବିଚ୍ରେ, କାଳେ ଭାସିକିରି ଲାଗିବ। ଯେହେତୁ ହାଇ ଟାଇଡ୍ ଅଛି, ମୁଁ ବି ତାଙ୍କ କମାଣ୍ଡାଣ୍ଟ କୋଷ୍ଟଗାର୍ଡ଼ଙ୍କ ସାଙ୍ଗରେ ବି କଥା ହେଇଥିଲି। ହାଇ ଟାଇଡ୍ ଅଛି, ଯେଉଁ ଆସାନୀ ଇଏ ସକାଶେ ରହିଛି, ଯାହାହେଲେ ବି ଡେଡ୍ ବଡି ମିଳିବ। ମିଳିଲା ପରେ ଜଣା ପଡ଼ିଯିବ। ତାଙ୍କ ସାଙ୍ଗରେ ଯେଉଁ ପିଲା 2 ଜଣ ଯାଇଥିଲେ, ସିଏ ମାନେ ଆସିକିରି ସାଙ୍ଗେ ସାଙ୍ଗେ କିଛି କହିଲେନି, ତେଣୁ ଏମାନଙ୍କ ମନରେ ସନ୍ଦେହ। ତେଣୁ ସେ ପିଲା 2 ଜଣଙ୍କୁ ଆମେ ପଚାରିବୁ, ସ୍କୁଲ ଷ୍ଟୁଡେଣ୍ଟସ୍, କ'ଣ ହେଇଛି ସତ କୁହ, ଡରିବାର କିଛି ନାହିଁ। ଏମାନେ ଭାବୁଛନ୍ତି କାଳେ ବାପା ମା ରାଗିବେ, ଇଏ କରିବେ, କହିଲେ ଯାଇଥିଲୁ ଗାଧେଇବାକୁ ପାଣିକୁ ଜଣେ ଭାସିଗଲା। ଏଇଟା ହେଉଛି ରିଜନ୍। ନା ନା, ସନ୍ଦେହ ସ୍ୱାଭାବିକ ଗୋଟେ ନ୍ୟାଚୁରାଲି। ଯେତେବେଳେ କହିଲେନି ତମେ ତ ଗାଧେଇବାକୁ ଯାଇଥିଲ, ଯଦି ଜଣେ ଭାସିଗଲା କହିଥାନ୍ତ ସାଙ୍ଗେ ସାଙ୍ଗେ। ଏମାନେ ଡରିକିରି କହିନାହାନ୍ତି ବୋଧେ। ନା, ପିଲା ତ କହୁଛନ୍ତି ଆମେ ଯାଇଥିଲୁ, ସେ ଯୋଉ ଭିତରକୁ ସିଏ ଗଲା ଗାଧେଇବାକୁ, ଆମେ ଆଉ ସମୁଦ୍ର କୂଳ ପର୍ଯ୍ୟନ୍ତ କହିକିରି ଅଟକୁଛନ୍ତି। ତେଣୁ ତାଙ୍କୁ ପଚାରିଲେ ଜଣା ପଡ଼ିବ। ତାଙ୍କ ବାପା ମାଆଙ୍କୁ ବି ଟିକେ ମୋଟିଭେଟ୍ କରୁଛୁ, ଛୋଟ ପିଲା ଭୟଭୀତ ହେଇଯାଇଛନ୍ତି, କୌଣସି ସନ୍ଦେହ ନାହିଁ।
ସତ୍ୟଭାମା ରାଉତ। ଆମେ ନ୍ୟାୟ ପାଇଁ ଆସିଛୁ। 4 ଦିନ ହେଲାଣି ସାର୍, ଆମକୁ ନ୍ୟାୟ ମିଳୁନି। ପିଲା କୁଆଡ଼େ ଗଲା, କ'ଣ କଲା, ଭଲ ମନ୍ଦ କଲା, ଏଇଟା ତ ଆପଣଙ୍କର ଦାୟିତ୍ୱ ନା ନାହିଁ? ଆପଣ କାହିଁକି ଦାୟିତ୍ୱ ନେଉନାହାନ୍ତି? କ'ଣ ପାଇଁ ତାକୁ ଖୋଜିକି ବାହାର କରୁନାହାନ୍ତି? ଯଦି ହେଲିକପ୍ଟର ପଠେଇଛ କି ଯାହା ପଠେଇଛ, ହେଁ, ତମେ ତ ଆମକୁ ତ ଦୌଡ଼େଇ ଦୌଡ଼େଇକି ଥାନାକୁ ଆମକୁ ମାରିଦେଇ ସାରିଲୁଣି। ଗୋଟେ ଲୋକ ତ ମରିବାକୁ ବାହାରିଲାଣି, ତମେ କ'ଣଟା ବୁଝୁଛ? ତମେ କିଛି ବୁଝୁଛ? ହେଁ, ଆମକୁ ନ୍ୟାୟ ଦରକାର, ଆମକୁ ନ୍ୟାୟ ଦିଅ। ଆମ ପିଲାଠାରୁ ପିଲାକୁ ସତ ବାହାର କର, ପିଲାଠାରୁ ସତ ବାହାର କରିକି ଆମକୁ ସତଟା କୁହ। ସନ୍ଦେହ ହେଉଛି ଆମ ପିଲା କୁଆଡ଼େ ଯାଇଛି, କ'ଣ କରିଛି, ଆମେ ତ ଜାଣିନୁ। ସେଇ ଯେଉଁ ଦୋଟି ପିଲା, ସେ ଦୋଟି ପିଲା ଆମକୁ ସତ କହୁଛୁ। ସନ୍ଦେହ କରିଛନ୍ତି କ'ଣ? ସେ ଫୁଟବଲ ଖେଳିବାକୁ ସେ ସିଲେକ୍ସନ୍ ପାଇଁକି ଇଏ ହେଇଥାନ୍ତା, ସେ ସେଇଠୁ କ'ଣ ତାଙ୍କର ଅଛି ତାଙ୍କ ଭିତରେ, ସେ ଛୁଆଙ୍କ ଭିତରେ, ଆମେ କ'ଣ ଜାଣିଛୁ? ସେ କଥା କହିପାରିବୁନି। ସେ ଯଦି ମାରିଥାନ୍ତି କି କ'ଣ କରିଥାନ୍ତି କ'ଣ ନାହିଁ, ଆମେ ତ ଦେଖିନୁ ନା। ସେ ପିଲା ହିଁ ସତ କହିପାରିବେ, ଆମେ ତ ସତ କହିପାରିବୁନୁ ନା। ତାଙ୍କ ସାଙ୍ଗରେ ସାଙ୍ଗ ହେଇକି ସେ ଯାଇଥିଲେ, ସେ ଛୁଆଙ୍କ ସାଙ୍ଗରେ। ସେ କ'ଣ ହେଇଛି କ'ଣ ନାହିଁ, ସେ କହିଲେ ଯେ ଆମେ ଅଛୁ, ପାର୍କରେ ଅଛୁ। ମିଛ, କେତେ ମିଛ କହୁଛନ୍ତି। ତମେ ସେ ପିଲା କତିରୁ ତଦନ୍ତ ବାହାର କର, ସେ ପିଲା ନ୍ୟାୟ ଦିଅ। ସେ ମା ବାପା ତାଙ୍କର ସେ ମିଛ କହିକି ଛୁଆଙ୍କୁ ବଟେଇଛନ୍ତି। ଯଦି ଗୋଟେ ମିଛ କହିଲେ କାହିଁକି ଏ ମିଛ ନ ହେଇଥିବ? କାହିଁକି ସେ ପିଲାକୁ ଠେଲି ନ ଦେଇଥିବେ? କାହିଁକି କି କ'ଣ ଆଉ ଗୋଟେ କ'ଣ ନ କରିଦେଇଥିବେ କାହିଁକି? ସେଇଟା ଆପଣମାନେ ବୁଝନ୍ତୁ। ଆଜି ନ୍ୟାୟ ନ ମିଳିଲେ ଆମେ ଏଠୁ କୁଆଡ଼େ ଯିବାରେ ନାହିଁ।
ପ୍ରମୋଦ କୁମାର ଦାସ। ମୋ ପୁଅ 4 ଦିନ ହେଲା ନିଖୋଜ ଅଛି। ପ୍ରୀତମ ଦାସ ପୁଅ ନା। ଥାନାରେ ଏଫଆଇଆର୍ ଦେଇଛୁ, ଏପର୍ଯ୍ୟନ୍ତ ତାର ରିପୋର୍ଟ କିଛି ଦେଉନାହାନ୍ତି, ଖାଲି ଏବାର ସେବାର କରୁଛନ୍ତି। 2 ଜଣ ପିଲା ଧରା ପଡ଼ିଛନ୍ତି ତାଙ୍କ ସାଙ୍ଗରେ ଅଛି। ଆମେ ଜାଣୁଛୁ ଯେ ସେ ପିଲା ମାରି ଦେଇପାରିଥାନ୍ତି, ତାଙ୍କ ଗାର୍ଡ଼ିଆନ୍ ମାନେ ବି ତାଙ୍କ ସାଙ୍ଗରେ ସାମାନ୍ୟ ଅଛନ୍ତି। ତେଣୁକରି ଆମେ ଚାହୁଁଛୁ ନ୍ୟାୟ। ଆଜି ଥାନା ଘେରାଉ କରୁଛୁ, ଥାନାରେ ବସିଛୁ, ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ଏଠୁ ଆମେ ଯିବୁନି।
ସ୍କୁଲ ଆସିଥିଲା, ବେଥାନୀରେ ପଢ଼ୁଛି, ସ୍କୁଲ ଆସିଥିଲା, ଇଆଡ଼େ ବ୍ୟାଗ୍ ନେଇକି ସମୁଦ୍ର କୂଳରେ ଗ୍ୟାପ୍ ହେଇଛି। ତା ସ୍କୁଲ ପିଲା 2 ଜଣ ଥିଲେ। ମୁଁ ପିଲା କିନ୍ତୁ ମାରି ଦିଆହେଇଛି କିମ୍ବା ନହେଲେ ଗ୍ୟାପ୍ କରିକି କୁଆଡ଼େ ଲୁଚେଇକି ରଖିଛନ୍ତି। ପିଲା 2 ଜଣ ଯେତେବେଳେ ସତ କହୁନାହାନ୍ତି, ତାଙ୍କ ଗାର୍ଡ଼ିଆନ୍ ମାନେ ତାଙ୍କୁ ଶିଖେଇ ଦେଉଛନ୍ତି ଯେ ଏଇଆ କହିବ, ଗୋଟିଏ କଥା କହୁଛନ୍ତି। କେତେବେଳେ କହୁଛନ୍ତି ତ ଆମେ ଯାଇଥିଲୁ ପୋଲ କତିକି, କେତେବେଳେ କହୁଛନ୍ତି ଆମେ ଯାଇନଥିଲୁ, ଆଉ କିନ୍ତୁ ସତତା କହୁନାହାନ୍ତି। ଆମର ସନ୍ଦେହ ସେମାନେ ଗ୍ୟାପ୍ କରିଛନ୍ତି କି ମାରି ଦେଇଛନ୍ତି, ଆମର ସନ୍ଦେହ ଅଛି। ସିଏ ସାଙ୍ଗସାଥି ତାଙ୍କର ଯଦି ବାଡ଼େଇକି ମାରି ଦେଇଛନ୍ତି, କରିଦେଇଛନ୍ତି, ସେ ନେଇକି ସେଠି ପ୍ୟାଣ୍ଟ ସାର୍ଟ ଫୋପାଡ଼ି ଦେଇଛନ୍ତି, ସାଇକେଲ ଫାଇକେଲ ଫୋପାଡ଼ି ଦେଇଛନ୍ତି। ଆମର ତ କିଛି ସତଟା ମିଳୁନି ଯେତେବେଳେ, ଆମେ ଆଉ କ'ଣ ଜାଣିବୁ?
କୁଜଙ୍ଗରୁ ସୁଦର୍ଶନ ମଲ୍ଲଙ୍କ ରିପୋର୍ଟ, newsonodia.in।